ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ। ବହୁତ ସାରା ଭଲ ପୋଷ୍ଟ ବାହାରିଛି, ଏଥିର ସାଲାରୀ ମଧ୍ୟ ବହୁତ ଭଲ ରହୁଛି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ନୋଟିଫିକେସନ୍ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଆକାଉଣ୍ଟସ୍ ଅଫିସର ଏବଂ ଜୁନିୟର ଇଞ୍ଜିନିୟରରେ ପୋଷ୍ଟ ରହିଛି। ବହୁତ ସାରା ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ମଧ୍ୟପ୍ରଦେଶ ଅଣ୍ଡରରେ ବାହାରିଛି। ଏଥିରେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ବାହାରିଛି। ସୋ ଦେଖନ୍ତୁ, କ'ଣ କ'ଣ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଚାଲନ୍ତୁ ଦେଖିବା କ'ଣ କ'ଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଦେଖନ୍ତୁ, 29 ଜାନୁଆରୀରେ ଆପଣଙ୍କ ଷ୍ଟାର୍ଟିଂ ହେଉଛି, 28 ଫେବୃଆରୀରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ଏଣ୍ଡ ହେଉଛି। ଆକାଉଣ୍ଟସ୍ ଅଫିସରରେ ଆପଣଙ୍କ ଏଥିରେ 56,100 ଟଙ୍କା ପାଇବେ, ଯାହାକି ଷ୍ଟାର୍ଟିଂ ସାଲାରୀ ରହୁଛି, ଏବଂ ଜୁନିୟର ଇଞ୍ଜିନିୟରରେ ଆପଣ ପାଇବେ 32,800 starting salary. Minimum educational qualification ଦେଖନ୍ତୁ, ଆକାଉଣ୍ଟ ଅଫିସର ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ MBA ଆପଣ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଜୁନିୟର ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ପ୍ଲାଣ୍ଟରେ କାମ କରିବେ, ସେମାନେ ଡିପ୍ଲୋମା କରିଥିବା ଦରକାର ମେକାନିକାଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର, ଇନଷ୍ଟ୍ରୁମେଣ୍ଟେସନ୍, ଇଲେକ୍ଟ୍ରୋନିକ୍ସ ଇତ୍ୟାଦି ଆପଣ କାମ କରିଥିଲେ ଇତ୍ୟାଦି ଆପଣ ଯଦି ପଢ଼ିଥିବେ, ଦେନ୍ ଆପ୍ଲାଏ କରିପାରିବେ। ଆପଣ ଏଇ ଯାହା ଯାଇପାରିବେ getjobodisha.blogspot.comରେ, ଆପଣ ଏଇଟାକୁ ସର୍ଚ୍ଚ କରି ଦେଖି ମଧ୍ୟ ପାରିବେ। ପୋଷ୍ଟ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ଅଫିସରରେ ରହିଛି ଟୋଟାଲି ନଅଟା ପୋଷ୍ଟ, ଯାହାକି ଆପଣଙ୍କର ଟୋଟାଲି ଜେନେରାଲ ପାଇଁ ଗୋଟେ, SC, ST ଏଇ ହିସାବରେ ଆପଣଙ୍କର ପୋଷ୍ଟ ରହିଛି। ଏବଂ ଜୁନିୟର ଇଞ୍ଜିନିୟର ପ୍ଲାଣ୍ଟରେ ଆପଣଙ୍କର ରହିଛି 55ଟା ପୋଷ୍ଟ। ଏବଂ ଏଜ୍ ଲିମିଟ୍ ଏଥିରେ ଦେଖନ୍ତୁ, ଯେଉଁମାନଙ୍କର ଡୋମିସାଇଲ୍ ଅଛି ମଧ୍ୟପ୍ରଦେଶର, ସେମାନଙ୍କ ଏଜ୍ ଲିମିଟ୍ ଟିକେ ହାଇ ରଖାଯାଇଛି ଏବଂ ଆପଣ ଯେଉଁମାନେ ଅଦର ଷ୍ଟେଟ୍ରୁ ରହିଛନ୍ତି, ସେମାନଙ୍କୁ 21ରୁ 28 ବର୍ଷ ରଖାଯାଇଛି। ସେଇ ହିସାବରେ ଆପଣଙ୍କର JE junior engineer plant ପାଇଁ ମଧ୍ୟ ସେମ୍ ରଖାଯାଇଛି। ଟ୍ରେନିଂ ପିରିୟଡ଼ ମଧ୍ୟରେ ଦେଖନ୍ତୁ, ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ହିସାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଏ ଯେଉଁମାନେ ଆକାଉଣ୍ଟସ୍ ଅଫିସର ରହିଛନ୍ତି, ଦେନ୍ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଆକାଉଣ୍ଟ ଅଫିସର ହିସାବରେ। ଯେଉଁମାନଙ୍କର ଟ୍ରେନିଂ ରହୁଛି, 3 ମାସର ଟ୍ରେନିଂ ଦିଆଯିବ। ଏବଂ ଯେଉଁମାନେ ଜୁନିୟର ଇଞ୍ଜିନିୟର ଅଛନ୍ତି, ପ୍ଲାଣ୍ଟରେ କାମ କରିବେ, ସେମାନେ ଟ୍ରେନିଂ ହିସାବରେ, ଜୁନିୟର ଇଞ୍ଜିନିୟର ଟ୍ରେନିଂ ହିସାବରେ ଟ୍ରେନିଂ ନେବେ, ଯାହାକି ଗୋଟେ ବର୍ଷର ରହିବ। ଏବଂ ଆପଣଙ୍କୁ ଯାହା ଟ୍ରେନିଂ ପରେ ଯେଉଁଠି ଆପଏଣ୍ଟମେଣ୍ଟ ଦିଆଯିବ, ଯାହାକି ଜୁନିୟର ଇଞ୍ଜିନିୟର ପ୍ଲାଣ୍ଟ ହିସାବରେ ଆପଣଙ୍କର ଟ୍ରେନିଂ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ଆପଣ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ଯଦି ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଯାଉଛନ୍ତି ଏବଂ ଆପଣ ଫର୍ମ ପକାଉଛନ୍ତି, ତାହେଲେ ଏଥିରେ 100 ମାର୍କର ଏକ୍ଜାମ୍ କରାଯିବ, ଯେଉଁଥିରେ 70 ମାର୍କର ଆସିବ ରିଲେଭାଣ୍ଟ ଟପିକ୍ ଉପରେ ଏବଂ 30 ମାର୍କର ଜେନେରାଲ ଆପ୍ଟିଚ୍ୟୁଡ଼୍ ଉପରେ ଆସିବ। ଏହି ହିସାବରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ଜୁନିୟର ଇଞ୍ଜିନିୟର ପ୍ଲାଣ୍ଟରେ ଦେଖନ୍ତୁ, ଆପଣ ମଧ୍ୟ ସେମ୍ ରହିଛି, 100 ମାର୍କର ଏକ୍ଜାମ୍ କରାଯିବ, 70 ମାର୍କ ରିଲେଭାଣ୍ଟ ଟପିକ୍ ଉପରେ ଆଉ 30 ମାର୍କ ଆପ୍ଟିଚ୍ୟୁଡ଼୍ ଉପରେ କରାଯାଉଛି। ସିଡ୍ୟୁଲ୍ ଡେଟ୍ ଦେଖନ୍ତୁ, ଆପଣଙ୍କର 29 ଜାନୁଆରୀରୁ ଷ୍ଟାର୍ଟ ହେଉଛି, 28 ଫେବୃଆରୀରେ ଏଣ୍ଡ ହେଉଛି examination, sorry, application. Then website ଆପଣ ଦେଖନ୍ତୁ, mppgcl.mp.gov.in, ଆପଣ ଏଟାକୁ ଆପ୍ଲାଏ କରିପାରିବେ ଏବଂ ଏହାର PDF ମଧ୍ୟ ପାଇପାରିବେ ଏବଂ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଏହାର PDF ପାଇପାରିବେ। How to apply, ଆପଣ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବନି, ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। ଦେଖନ୍ତୁ, www.mponline.gov.in ଆପଣ ଲିଙ୍କ୍ ମିଳିଯିବ, ସେଠି ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଥିରେ ରଖାହେଇଛି SC, ST, O B, SC, ST, PWD candidate ମାନଙ୍କ ପାଇଁ 800 ଟଙ୍କା ରଖାଯାଇଛି। ଯେଉଁମାନେ ଜେନେରାଲ କିମ୍ବା OBC candidate ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କରେ ଏଥିରେ ଅଫିସିଆଲି PDF ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣ ମଧ୍ୟ ଏଠୁ ଯାଇପାରିବେ, ଡାଇରେକ୍ଟ ଯାଇପାରିବେ। ସୋ ଏଥିଲାଗି all the best, thank you.